ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲକୁ, ଯାହାର ନାମ ଦଧିଚି ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଷଷ୍ଠ ଶ୍ରେଣୀର ଭୂଗୋଳର ପ୍ରଥମ ଅଧ୍ୟାୟ, ଯାହାର ନାମ ପୃଥିବୀ ଓ ସୌରଜଗତ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ୟା ପୂର୍ବରୁ ଯେଉଁମାନେ ବି ଷଷ୍ଠ ଶ୍ରେଣୀର କ୍ଲାସ୍ ଗୁଡ଼ିକ କରିନ, ସେମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠାରେ ଥିବା କ୍ଲାସ୍ ଗୁଡ଼ିକୁ ଆରାମସେ କରିପାରିବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମକୁ କ'ଣ ଡେଲି ଡେଲି ଯେଉଁ ସବୁ ଭିଡ଼ିଓ ହେଉଛି, ଡେଲି 6 କ୍ଲାସ୍ର ଭିଡ଼ିଓ ଲାଇଭ୍ କ୍ଲାସ୍ ହେଉଛି କେତେବେଳେ? 9, ସକାଳେ 9ଟା ବେଳେ ହେଉଛି। ତ ତୁମମାନେ ଆରାମସେ ଯାଇକି ଜଏନ୍ କରିପାରିବ ଆମର ଲାଇଭ୍ କ୍ଲାସ୍ରେ। ତା ସାଙ୍ଗରେ ଏହାର ଭିଡ଼ିଓ ଗୁଡ଼ିକୁ ମଧ୍ୟ ଆମ ଚ୍ୟାନେଲର ପ୍ଲେ ଲିଷ୍ଟରେ ପାଇପାରିବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ ଏବଂ ଯାହାଫଳରେ ତୁମମାନେ କ'ଣ କରିବ ନା ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବ। ହେଲା, ତ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା ପୃଥିବୀ ଓ ସୌରଜଗତ ବିଷୟରେ ଷ୍ଟାର୍ଟ କରିବା, ଯାହାକି ହେଉଛି ଆମର ଷଷ୍ଠ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ। ତ ପୃଥିବୀ ଓ ସୌରଜଗତ କହିଲେ କ'ଣ ବୁଝ ପିଲାମାନେ, କହିଲେ ଦେଖି? ପୃଥିବୀ କହିଲେ କ'ଣ ବୁଝାଯାଏ ଆଉ ସୌରଜଗତ କହିଲେ କ'ଣ ବୁଝାଯାଏ? ତ ପୃଥିବୀ କହିଲେ ସମସ୍ତେ ଜାଣିଛେ ଯେ ଆମେ କେଉଁଠି ବସବାସ କରୁଛେ। ଆମେ ପୃଥିବୀରେ ବସବାସ କରୁଛେ। ଆମ ଗ୍ରହର ନାମ କ'ଣ ନା ପୃଥିବୀ। ସେଇଭଳି ଭାବରେ ସୌରଜଗତ କହିଲେ କ'ଣ ବୁଝାଯାଏ ନା ସୂର୍ଯ୍ୟଙ୍କୁ ନେଇକି ଆଉ ଯେଉଁ 8ଟି ଗ୍ରହ ରହିଲା, ତା ସାଙ୍ଗରେ କ'ଣ ନା ଦ୍ୱୀପପୁଞ୍ଜ, ଉପଗ୍ରହ, ବାମନ ଗ୍ରହ, ଏଇସବୁ ମାନଙ୍କୁ ନେଇକି ଆମେ କ'ଣ କହୁଛେ ନା ସୌରଜଗତ ଗଠିତ ବୋଲି ଆମେ ଜାଣିଛେ। ତ ଆମେ ଜାଣିବା ପୃଥିବୀ ବିଷୟରେ କିଛି ଜିନିଷ ଜାଣିବା। ତ ପୃଥିବୀ ହେଉଛି କ'ଣ ନା ପୃଥିବୀ ହେଉଛି ଆମ କ'ଣ ଗୋଟିଏ ଗ୍ରହ, ଯାହାକି କ'ଣ ଏଇ ସୌରଜଗତର ପଞ୍ଚମ ବୃହତ୍ତମ ଗ୍ରହ। ହେଲା, କେତେ ନମ୍ବର ନା ପଞ୍ଚମ ବୃହତ୍ତମ ଗ୍ରହ। ଏହାକୁ ମଧ୍ୟ କ'ଣ ନା ଜଳୀୟ ଗ୍ରହ ବା ନୀଳ ଗ୍ରହ କୁହାଯାଏ। କାହିଁକି ପୃଥିବୀକୁ ଜଳୀୟ ଗ୍ରହ ବା ନୀଳ ଗ୍ରହ କୁହାଯାଏ ପିଲାମାନେ? ନା ପୃଥିବୀରେ କ'ଣ ଆମେ ଜାଣିଛେ ସମସ୍ତେ, 3 ଭାଗ ଜଳ ଆଉ କ'ଣ ନା ଗୋଟିଏ ଭାଗ ସ୍ଥଳ। ସେଇଥିପାଇଁ କ'ଣ ନା ପୃଥିବୀକୁ ଜଳୀୟ ଗ୍ରହ ବା କ'ଣ ନୀଳ ଗ୍ରହ ବୋଲି କୁହାଯାଏ। ତ ସେଇଭଳି ଭାବରେ ସୌରଜଗତ ବିଷୟରେ ଟିକେ ଜାଣିନେବା। ସୌରଜଗତ ମାନେ କ'ଣ? ସୌର ହେଲା ସୂର୍ଯ୍ୟ, ସୂର୍ଯ୍ୟଙ୍କର ଜଗତ ମାନେ ସୂର୍ଯ୍ୟଙ୍କ ସହିତ ଯେଉଁ ସବୁ ଗ୍ରହ, ଉପଗ୍ରହ, ଦ୍ୱୀପପୁଞ୍ଜ ଆଦି ରହିଲେ, ସେଇମାନଙ୍କୁ ନେଇ କ'ଣ କହୁଛେ ଆମେ ନା ସୌରଜଗତ କହୁଛେ। ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର କେତୋଟି ଆମର ଗ୍ରହ ରହିଛି ପିଲାମାନେ କହିଲେ ଦେଖି? ନା 8ଟି ଗ୍ରହ ରହିଛି। 8ଟି ଗ୍ରହର ନାମ କ'ଣ କ'ଣ କହିଲେ ଦେଖି? ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ କ'ଣ ନେପଚୁନ୍। ଏଇ 8ଟି ଗ୍ରହକୁ ନେଇ କ'ଣ ହେଉଛି ନା ଆମ ସୌରଜଗତ ଗଠିତ ହେଉଛି। ତ ଚାଲ ଦେଖିବା ପିଲାମାନେ କ'ଣ ଦେଇଛି ବିଷୟରେ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ଦେଇଛି ନା ଆମ ପୃଥିବୀ ପୃଷ୍ଠରେ ବାସ କରୁ। ଆମେ କେଉଁଠି ବାସ କରୁ ନା ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ଆକାଶରେ ସୂର୍ଯ୍ୟ ଉଦୟ, ସନ୍ଧ୍ୟାରେ ଅସ୍ତ ହେବାର ଦେଖୁ। ଦିନବେଳେ ଆମେ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଓ ଉତ୍ତାପ ପାଏ। ଦିନବେଳେ କ'ଣ ହୁଏ ନା ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଆଲୋକ ଏବଂ ଉତ୍ତାପ ପାଏ। ସେଇ ଆଲୋକ ଆଉ ଉତ୍ତାପକୁ ନେଇକି କ'ଣ କରନ୍ତି ନା ବୃକ୍ଷମାନେ ତାଙ୍କର ରନ୍ଧନ କାର୍ଯ୍ୟ କରନ୍ତି ଏବଂ ତା ସହିତ ଆମକୁ କିଛି ଅକ୍ସିଜେନ୍ ମଧ୍ୟ ଦିଅନ୍ତି। ସେଇଭଳି ଭାବରେ ରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ରାତ୍ରିରେ କ'ଣ ସୂର୍ଯ୍ୟ ଦେଖାଯାଆନ୍ତି? ଦେଖାଯାଆନ୍ତି ନାହିଁ। ସେଇଭଳି ଭାବରେ ଦେଖାଯାଆନ୍ତି ଚନ୍ଦ୍ର। କିଏ ଦେଖାଯାଆନ୍ତି? ଚନ୍ଦ୍ର। ଚନ୍ଦ୍ର କିଏ ହେଉଛି ଆମ ପୃଥିବୀର ନା ଆମ ପୃଥିବୀର ଚନ୍ଦ୍ର ହେଉଛି ଉପଗ୍ରହ। ହେଲା, ସମସ୍ତେ ମନେ ରଖିଥିବ, ଚନ୍ଦ୍ର କିଏ ନା ଆମ ପୃଥିବୀର ଗୋଟିଏ ଉପଗ୍ରହ। ହେଲା, ସେଇଭଳି ଭାବରେ ଆକାଶରେ ଚନ୍ଦ୍ରର ଆକାର, ଉଦୟ ସମୟ ଓ ଅବସ୍ଥିତି ପ୍ରତିଦିନ ବଦଳିଥାଏ। ଚନ୍ଦ୍ରର ଆକାର ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ଏହାପରେ ଦିନକୁ ଦିନ ହ୍ରାସ ପାଇ ଅମାବାସ୍ୟାର ଦିନେ ଆଦୌ ଦିଶେ ନାହିଁ। ତ କେଉଁ ଦିନ ଆମକୁ ଚନ୍ଦ୍ର ପୂର୍ଣ୍ଣ ଭାବରେ ଦେଖାଯାଆନ୍ତି? ଏହା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିବ। ଆମେ ମଝିରେ ମଝିରେ କ'ଣ କରିବା ନା ଏହାର ସବୁ ସର୍ଟ କ୍ୱେଶ୍ଚନ୍ ଗୋଟେ ଗୋଟେ ଡିସ୍କସନ୍ କରିଦେଇଯିବା। ତ କେଉଁ ଦିନ ସମ୍ପୂର୍ଣ୍ଣ ଗୋଲ ଦେଖାଯାଆନ୍ତି ଚନ୍ଦ୍ର ନା ପୂର୍ଣ୍ଣିମା ଦିନ। ଆଉ କେଉଁ ଦିନ ଜମାରୁ ଦେଖାଯାଆନ୍ତି ନାହିଁ ନା ଅମାବାସ୍ୟା ଦିନ ଦେଖାଯାଆନ୍ତି ନାହିଁ। ତ ତମମାନେ ଏଇସବୁ ପଏଣ୍ଟ ଗୁଡ଼ା ମନେ ରଖୁଥିବ। ହେଲା, ତାପରେ କ'ଣ ନା ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶରୁ ଲକ୍ଷ୍ୟ କଲେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକବିନ୍ଦୁ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରୁ କେତେକ ଅଧିକ ଉଜ୍ଜଳ ଓ କେତେକ କମ୍ ଉଜ୍ଜଳ ଦିଶନ୍ତି। ତମେ ସମସ୍ତେ ଦେଖିଥିବ, ଆକାଶକୁ ଚାହିଁଲେ ମିଞ୍ଜି ମିଞ୍ଜି ହେଇ କ'ଣ ଦେଖାନ୍ତି? ସବୁ ଆଲୋକ ବିନ୍ଦୁ ଦେଖାନ୍ତି। ଆମେ ସେଇ ଆଲୋକ ବିନ୍ଦୁ ଗୁଡ଼ିକୁ କ'ଣ କହୁଛେ ନା ତାରା ବୋଲି କହିଥାଉ। ତ ସେଇ ତାରା ଗୁଡ଼ିକ କେତେକ ଅଧିକ ଉଜ୍ଜଳ ଏବଂ କେତେକ କମ୍ ଉଜ୍ଜଳ ରହିଥାନ୍ତି। ସେଇଭଳି ଭାବରେ ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନକରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥାନ୍ତି। ସେହିପରି ତୁମେ ଭାବୁଥିବ, ଦିନରେ ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ କାହିଁକି? ତ ଆମେ ଜାଣିଛେ କାହିଁକି ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଆନ୍ତି ନାହିଁ? କାହିଁକିନା ଦିନରେ ଆମର କ'ଣ ନା ସୂର୍ଯ୍ୟ ଉଦୟ ହେଇକି ରହିଥାନ୍ତି। ସୂର୍ଯ୍ୟଙ୍କର ପ୍ରଖର କିରଣରେ ସେଇ ଯେଉଁ ଚନ୍ଦ୍ର ଆଉ ସେଇ ମିଞ୍ଜି ମିଞ୍ଜି ହୋଇ ଜଳୁଥିବା ଆଲୋକ ଗୁଡ଼ିକ କ'ଣ ଆମ ଆଖିକୁ ଦେଖାଯାଆନ୍ତି ନାହିଁ। କିନ୍ତୁ ସେମାନେ କ'ଣ ସବୁବେଳେ ଆଲୋକ ପ୍ରଦାନ କରୁଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର ସେଇ ପ୍ରଖର ଆଲୋକରେ ସେମାନେ କ'ଣ ହୁଅନ୍ତି ନା ଆମକୁ ଦେଖାଯାଆନ୍ତି ନାହିଁ। ତ ସେଇ ବିଷୟରେ କ'ଣ କହିଛି ଦେଖ ନା, ଦିନ ବେଳେ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ତ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ପିଲାମାନେ? ନାଇଁ, ମହାକାଶରେ ଦେଖାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମସ୍ତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ କ'ଣ କହୁଛୁ ନା ମହାଜାଗତିକ ପିଣ୍ଡ ବୋଲି କହୁଛୁ। ସେଇଭଳି ଭାବରେ କ'ଣ ଦେଇଛି ନା କେତେକ ମହାଜାଗତିକ ପିଣ୍ଡ ଆମଠାରୁ କ'ଣ ନା ସୂର୍ଯ୍ୟଙ୍କ ଠାରୁ ବଡ଼, 1.5 ବର୍ଷ ଓ ଉଜ୍ଜଳ ହେଲା। କ'ଣ ନା କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ କ'ଣ ବହୁତ ବଡ଼ ଏବଂ ଅଧିକ ଉଜ୍ଜଳ, କିନ୍ତୁ ସେମାନେ ଅଧିକ ଦୂରରେ ଅବସ୍ଥିତ ହୋଇଥିବାରୁ ସେମାନେ କ'ଣ ନା ଏଇ ସୂର୍ଯ୍ୟଙ୍କ ଭଳି ଆଲୋକ ଆମକୁ ଦେଇପାରୁନାହାନ୍ତି କି ଆମେ ସୂର୍ଯ୍ୟ ଭଳି ବଡ଼ ତାଙ୍କୁ ଦେଖିପାରୁନାହୁଁ। ତ ସେମାନେ କ'ଣ ଦେଇଛି ନା ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ୍ ଦେଖାଯାଆନ୍ତି। ପୃଥିବୀ ଠାରୁ ସେମାନେ ଯେତେ ଅଧିକ ଦୂରକୁ ଯିବେ, ସେମାନେ ସେତେ କ୍ଷୁଦ୍ର ଦେଖାଯିବେ, ଆଉ ଯେତେ ପାଖକୁ ଆସିବେ ସେତେ ବୃହତ୍ ଦେଖାହେବେ। ପୃଥିବୀ ପାଖରେ କ'ଣ ଅଛି? ଆମର ସୂର୍ଯ୍ୟ ଅଛି ବୋଲି ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଉଛି ଆଉ ଅଧିକ ଉଜ୍ଜଳ ଦେଖାଯାଉଛି। କିନ୍ତୁ ସେମାନେ ଅଧିକ ଦୂରରେ ବାସ କରୁଛନ୍ତି ବୋଲି ବା ଅଧିକ ଦୂରରେ ଅବସ୍ଥାନ ବୋଲି ସେମାନେ ଆମକୁ କ୍ଷୁଦ୍ର ଆଉ କମ୍ ଆଲୋକ ଜଣାପଡ଼ୁଛନ୍ତି। ସେମାନଙ୍କର ନିଜସ୍ୱ ଆଲୋକ ଓ ଉତ୍ତାପ ଅଛି। ମିଞ୍ଜି ମିଞ୍ଜି କରୁଥିବା ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା ବୋଲି କୁହାଯାଏ। ତ ଆମେ ଜାଣିଛେ ସେମାନଙ୍କୁ ଆମେ କ'ଣ କହୁଛେ? ତାରା ବା ତାରକା ବା ନକ୍ଷତ୍ର ବୋଲି କହିଥାଉ। ତ ଆମର ସୂର୍ଯ୍ୟ ମଧ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟର ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ସେ ବିଷୟରେ ମୁଁ କହିଲି, ସୂର୍ଯ୍ୟଟା ଆମ ପୃଥିବୀ ପାଖରେ ରହିଛି, ସେଇଥିପାଇଁ ଆମକୁ କ'ଣ ବଡ଼ ଆଉ ଅଧିକ ଉଜ୍ଜଳ ଜଣାପଡ଼ୁଛି। ଆର ନକ୍ଷତ୍ର ଗୁଡ଼ିକ ଅଧିକ ଦୂରରେ ଅବସ୍ଥିତ, ସେଇ ନାଗି ଆମକୁ କ'ଣ କରୁଛନ୍ତି ନା ଛୋଟ ଆଉ ମିଞ୍ଜି ମିଞ୍ଜି ହୋଇ ଜଳୁଥିବାର ଜଣାପଡ଼ୁଛନ୍ତି। ସେଇଭଳି ଭାବରେ ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଙ୍କ ଠାରୁ ସହସ୍ର ଗୁଣରେ ବଡ଼। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଓ ଅଧିକ ଉତ୍ତାପ ମଧ୍ୟ ରହିଛି। ମାତ୍ର ଆମଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି ଏବଂ ଆଲୋକ ମଧ୍ୟ କମ୍ ଜଣାପଡ଼େ। ତ ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ଏହି ମହାଜାଗତିକ ପିଣ୍ଡ ଗୁଡ଼ିକ ଦୂରତ୍ୱ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତ କାହା ସାହାଯ୍ୟରେ ଜ୍ୟୋତିର୍ବିଜ୍ଞାନୀମାନେ ଆମର ଏଇ କ'ଣ ନା ନକ୍ଷତ୍ରମାନଙ୍କ ଦୂରତ୍ୱକୁ ମାପିଥାନ୍ତି ନା ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ଏଇଟା ଗୋଟେ short question, important short question. ତମମାନେ ଏଇଟାକୁ ନୋଟ୍ କରିକି ରଖିନେବ, ହେଲା। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ ତମର, ହେଲା। ତାପରେ ଦେଖିବା କ'ଣ ନା ଆଲୋକ ପ୍ରତି ସେକେଣ୍ଡ ପ୍ରାୟ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ତ ଆମେ ଜାଣିଛେ ସମସ୍ତେ ଆଲୋକ ପ୍ରତି ସେକେଣ୍ଡରେ କେତେ କିଲୋମିଟର ଗତି କରେ ନା ପ୍ରାୟ 3 ଲକ୍ଷ କିଲୋମିଟର ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଅତିକ୍ରମ କରେ, ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ତ ଏକ ଆଲୋକ ବର୍ଷ କାହାକୁ କୁହାଯାଏ ପିଲାମାନେ? ନା ଗୋଟିଏ ବର୍ଷ ଭିତରେ ଆଲୋକ ଯେତେ ଦୂରତା ଅତିକ୍ରମ କରିଥିବ। ଯଦି ଗୋଟେ ସେକେଣ୍ଡରେ ସେ 3 ଲକ୍ଷ କିଲୋମିଟର ଯାଉଛି, ସେଇଭଳି ଭାବରେ ଗୋଟିଏ ବର୍ଷରେ ସିଏ ବହୁତ ଦୂର ଯାଉଥିବ। ତ ସେଇ ଦୂରତାକୁ ମାପୁଛୁ ଆମେ କାହା ସାହାଯ୍ୟରେ ନା ଆଲୋକ ବର୍ଷ ସାହାଯ୍ୟରେ, ହେଲା। ତାପରେ ଅର୍ଥାତ୍ ଏକ ଆଲୋକ ବର୍ଷ ଇକ୍ୱାଲ୍ ଟୁ କେତେ ନା 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365। ଏ ଗୁଣନ 60 କାହିଁକି ନା 60 ସେକେଣ୍ଡ, 60 ମିନିଟ୍, ତାପରେ 24 ଘଣ୍ଟା ଆଉ 365 ଦିନ ଦେଲେ ଆମେ ପାଇଯିବା କ'ଣ ନା ତାର କେତେ କିଲୋମିଟର ଆମର ଗୋଟିଏ ବର୍ଷ ଭିତରେ ଆଲୋକ ଯାଇଛି, ହେଲା। ତ ଏଇ ସୂତ୍ର ପକେଇକି ତମେମାନେ ଦେଖିନେବ। ତାପରେ କ'ଣ ଦେଇଛି ନା ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଥାନ୍ତି। ଏମାନଙ୍କ ମଧ୍ୟରେ ଏମାନେ କ'ଣ ନା ବିଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ଆକାର ଗୁଡ଼ିକୁ ଆମେ କ'ଣ କହୁଛେ ନା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହୁଛେ। ଏହି ନକ୍ଷତ୍ର ସମୂହକୁ ଆମେ କ'ଣ କହୁଛେ ନା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ କହୁଛେ। ଯେଉଁ ଜାଗାରେ କ'ଣ ନକ୍ଷତ୍ର ମାନେ ଏକାଠି ହୋଇ ଗୋଟିଏ ଜାଗାରେ କ'ଣ ରହିଥାନ୍ତି, ସେଇଗୁଡ଼ାକୁ କ'ଣ ଆମେ କହୁଛେ ନା ନକ୍ଷତ୍ର ପୁଞ୍ଜ କହୁଛେ। ଆଉ କିଛି କିଛି ନକ୍ଷତ୍ର କ'ଣ ବହୁତ ଦୂରରେ ଅବସ୍ଥିତ କରିଥାନ୍ତି, ସେମାନେ କ'ଣ ନା ଅଧିକ ଅଧିକ ଦୂରରେ ଅବସ୍ଥିତ କରିଥାଉ, ତାଙ୍କୁ ଆମେ ଖାଲି ନକ୍ଷତ୍ର ବୋଲି କହୁଥାଉ, ହେଲା। ସେଇଭଳି ଭାବରେ ସପ୍ତର୍ଷି ମଣ୍ଡଳ ଓ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଏହାର ଉଦାହରଣ ଅଟନ୍ତି, ହେଲା। କ'ଣ ନା ସପ୍ତର୍ଷି ମଣ୍ଡଳ ଆମେ ସମସ୍ତେ ଦେଖିଛେ ଆକାଶରେ, ଦେଖିବ ସମସ୍ତେ ଏଇ କ୍ୱେଶ୍ଚେନ୍ ମାର୍କ ଭଳିଆ ଗୋଟିଏ କ'ଣ ନା ନକ୍ଷତ୍ର ପୁଞ୍ଜ ରହିଛି, ସେଇଟାକୁ ଆମେ କ'ଣ କହୁଛେ ନା ସପ୍ତର୍ଷି ମଣ୍ଡଳ କହିଥାଉ। ହେଲା, ସେଇଭଳି ଭାବରେ କ'ଣ ଦେଇଛି ନା ସପ୍ତର୍ଷି ମଣ୍ଡଳ ଆକାର ପ୍ରଶ୍ନବାଚୀ ଚିହ୍ନ ପରି ହୋଇଥାଏ। ଆମେ ଏବେ ଜାଣିଲେ ତ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରିବ, ସପ୍ତର୍ଷି ମଣ୍ଡଳ ଆକାର କୋଉ ଭଳି ହୋଇଥାଏ ନା ପ୍ରଶ୍ନବାଚୀ ଚିହ୍ନ ପରି ହୋଇଥାଏ। ଏଥିରେ 7ଟି ନକ୍ଷତ୍ର ରହିଛନ୍ତି। ସେମାନେ ହେଲେ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ଏଇ 7ଟି କ'ଣ ନା ନକ୍ଷତ୍ରକୁ ନେଇକି ଆମେ କ'ଣ ହେଇଛି ନା ସପ୍ତର୍ଷି ମଣ୍ଡଳ ଗଠନ ହେଇଛି। ଆମେ ସପ୍ତର୍ଷି ମଣ୍ଡଳ କାହିଁକି କହୁଛେ ନା ଏଇ ସବୁ 7ଟି କ'ଣ ନା ପୁଞ୍ଜମାନଙ୍କୁ ବା ନକ୍ଷତ୍ରମାନଙ୍କୁ ଆମେ 7ଟି ଋଷିଙ୍କର ନାମ ଦିଆହେଇଛି। ହେଲା, 7ଟି ମହର୍ଷିମାନଙ୍କର ନାମ ଦିଆହେଇଥିବାରୁ ସେମାନଙ୍କୁ କ'ଣ କୁହାହେଉଛି ନା ସପ୍ତର୍ଷି ମଣ୍ଡଳ କୁହାହେଉଛି। ହେଲା, ତାପରେ କ'ଣ ଦେଇଛି ନା ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟି ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତର ଆଡ଼କୁ ବଢ଼ାଇଲେ ଏହା ଏକ ଉଜ୍ଜଳ ତାରକା ପାଖରେ ପହଞ୍ଚିଯିବ। ଦେଖ ଏଇଭଳିଆ କ'ଣ ଦେଇଛି ନା ଏଇ ଜାଗାରେ ଯାଇକି କ'ଣ ହେଇଛି, ଗୋଟେ ଉଜ୍ଜଳ ତାରକା ପାଖରେ ଯାଇକି ପହଞ୍ଚିଛି। ତ ଏଇ ଉଜ୍ଜଳ ତାରକାର ନାମ କ'ଣ ପିଲାମାନେ ନା ଧ୍ରୁବ ତାରା। ତମେ ସମସ୍ତେ ଶୁଣିଥିବ ଧ୍ରୁବ ତାରା। ଧ୍ରୁବ ତାରା ହେଉଛି କ'ଣ ନା ସବୁଠାରୁ ଉଜ୍ଜଳ ଆକାଶରେ ଦେଖାଯାଏ। ହେଲା, ତାପରେ କ'ଣ ଦେଇଛି ନା ଏହି ତାରକାଟି ହେଉଛି ଧ୍ରୁବ ତାରା। ଯେଉଁ ଉଜ୍ଜଳ ତାରାଟି ଦେଖାଯାଏ ବା ଏହା କୋଉ ଦିଗରେ ଦେଖାଯାଏ କହିଲ ପିଲାମାନେ ନା ଏହା କୋଉ ଦିଗରେ, ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ, କୋଉ ଦିଗରେ ନା ଏହା ଉତ୍ତର ଦିଗରେ ଦେଖାଯାଏ। ହେଲା, ତ ଧ୍ରୁବ ତାରା କୁହାଯାଏ। ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗ ନିରୂପଣ କରିଥାଉ। ଏଇ ଦେଖ ପିଲାମାନେ, ଏଠି ଦେଇଦେଇଛି, ଉତ୍ତର ଦିଗ ନିରୂପଣ କରିବା ପାଇଁ ଆମେ କାହାକୁ ସାହାଯ୍ୟ ନେଇଥାଉ ନା ଧ୍ରୁବ ତାରାକୁ ସାହାଯ୍ୟ ନେଇଥାଉ। ଯଦି ଆମେ କୋଉ ଜାଗାରେ କ'ଣ ନା ବାଟ ଭୁଲିଗଲେ ବା ଆଉ ରାସ୍ତା ପାଇଲେନି, ଆମେ ଏଇ ଧ୍ରୁବ ତାରାକୁ ଦେଖିକି ଆମେ କ'ଣ ନା ରାସ୍ତା ବା ଦିଗ ନିରୂପଣ କରିପାରିବା। ଏହା ସର୍ବଦା ସେଇଠାରେ ସ୍ଥିର ଭାବରେ ରହିଥାଏ। ଏହାକୁ ମଧ୍ୟ ମେରୁ ତାରକା ବୋଲି କୁହାଯାଏ। ତ ଏଇ ଧ୍ରୁବ ତାରାକୁ କ'ଣ କୁହାଯାଏ ନା ମେରୁ ତାରକା ବୋଲି କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ନିଜର ଆଲୋକ ଓ ଉତ୍ତାପ ନାହିଁ। କେତେକ ମହାଜାଗତିକ ପିଣ୍ଡ ତାରା ଭଳିଆ ଦେଖାହେଲେ ମଧ୍ୟ ସେମାନେ ଆଲୋକ ଆଉ ଉତ୍ତାପ ନାହିଁ। ସେମାନେ କ'ଣ କରୁଛନ୍ତି ନା ସେଇ ଯେଉଁ ବଡ଼ ବଡ଼ କ'ଣ ନା ଗ୍ରହ ବା କ'ଣ ଆମର ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ରହିଛି, ତାଙ୍କଠାରୁ ଆଲୋକ ନେଇ ସେମାନେ କ'ଣ ହେଉଛନ୍ତି ନା ତାଙ୍କର ଆଲୋକ ସେମାନେ ସୃଷ୍ଟି କରୁଛନ୍ତି। ସେଇଭଳି ଭାବରେ ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକର ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ଗ୍ରହ କୁହାଯାଏ। ଯେଉଁ ଆମ ଗ୍ରହ ସବୁ ରହିଛି, ସେମାନଙ୍କର ନିଜସ୍ୱ ଆଲୋକ ନାହିଁ। ସେମାନେ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇ କ'ଣ ବାହାରକୁ ଆଲୋକ ପ୍ରଦାନ କରନ୍ତି। ସେଇମାନଙ୍କୁ ଗ୍ରହ କୁହାଯାଏ। ହେଲା, ଗ୍ରହର ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ନିଜସ୍ୱ ଆଲୋକ ନାହିଁ। ତାପରେ ଆମର ପୃଥିବୀର ଏହିପରି ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟ କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶ ବା ଚନ୍ଦ୍ରପୃଷ୍ଠରୁ ଦେଖିଲେ ଏହା ସ୍ଥିର ଆଲୋକ ଦେଖାଉଥିବାର ଦେଖାଯାଏ। ହେଲା, ତ ମହାକାଶରୁ କିମ୍ବା ଚନ୍ଦ୍ରପୃଷ୍ଠରୁ ଯଦି ଆମେ ଦେଖିବା, ତାହେଲେ ଇଏ କ'ଣ ଆମକୁ ସ୍ଥିର ଆଲୋକ ଦେଉଛି। କାହିଁକି ନା ଇଏ ସୂର୍ଯ୍ୟ କିରଣରେ ଆଲୋକିତ ହେଉଛି। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ସୌରଜଗତ ବିଷୟରେ ପଢ଼ିବା ଏବଂ ସୌରଜଗତରେ ସୂର୍ଯ୍ୟଙ୍କର କେତୋଟି ଗ୍ରହ ରହିଲା, ହେଲା, କେଉଁ କେଉଁ ଦ୍ୱୀପପୁଞ୍ଜ, ଉଲ୍କା, ଧୂମକେତୁ ଏଇସବୁ ମାନଙ୍କୁ ନେଇ କିଭଳି ଭାବରେ ସୌରଜଗତ ଗଠିତ ହୋଇଛି, ସେଇ ବିଷୟରେ ମଧ୍ୟ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ପିଲାମାନେ, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଆଉ କମେଣ୍ଟ କରି ନିହାତି ଜଣାଇବ। ତା ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମମାନଙ୍କ ପାଖରେ ଇଂଲିଶ, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫିର ସମସ୍ତ ଭିଡ଼ିଓ ଯାଇ ପହଞ୍ଚିଯିବ। ତ ପ୍ରତ୍ୟେକ ଦିନ ଦିନ 9ଟା ବେଳେ କ'ଣ ହେଉଛି, ତୁମମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି, ତୁମମାନେ ଜଏନ୍ କରିପାରିବ। ହେଲା, ତ ରହିଲି ପିଲାମାନେ, thank you.